ପୃଥିବୀରେ ଯୁଆଡ଼େ ନିଅନ୍ତୁ, ସବୁଠୁ ସରପଞ୍ଚ ସର୍ବୋଚ୍ଚ ଉପାଧି ତାକୁ ଦିଆହେଉଛି। ନବୀନ ବାବୁ ଇଣ୍ଡିଆର ଯେତେ ପ୍ରକାର ଆୱାର୍ଡ, ନବୀନ ବାବୁ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ନମ୍ବର ୱାନ୍ ହେଉଛି ରକ୍ତ ଦବାରେ, ରକ୍ତ ନବାରେ ନମ୍ବର ୱାନ୍, ଚାଷରେ ନମ୍ବର ୱାନ୍, ଅଣ୍ଡାରେ ନମ୍ବର ୱାନ୍, ମାଛରେ ନମ୍ବର ୱାନ୍। କେବଳ ପୋଟଳରେ 10 ତଳେ, ଭେଣ୍ଡିରେ 10 ତଳେ, ଜହ୍ନିରେ 10 ତଳେ, ପିଆଜରେ 8 ତଳେ। ଆଉ ତେଣୁ ତାଙ୍କୁ ନରେନ୍ଦ୍ର ମୋଦି କହିହେବନି। ସେ ଏଇନା ତାଙ୍କର ଶେଷ ଥର ଇଏ। ସେ ଯେତିକି ପଇସା ଖାଇଗଲେଣି ଆଦାନୀ ଆମ୍ବାନୀଙ୍କ ଜରିଆରେ, ଶିଳ୍ପପତିଙ୍କ ଜରିଆରେ, ଯେତିକି ଏରୋଡ୍ରମ୍ ବିକ୍ରି କଲେଣି, ଗୁଜୁରାଟ ଏରୋଡ୍ରମ୍ଟା ବିକ୍ରି ହେଇଗଲା, ଆମର କାରଖାନା ଗୁଡ଼ା ବିକ୍ରି ହେଇଯାଉଛି, ହୋଟେଲ ଗୁଡ଼ା ବିକ୍ରି କରିଦେଲେଣି। ଏବେ ରେଳ ଦେଇଦେବେନି ବଇଥର। ଆମେ ଆନ୍ଦୋଳନ କଲାକୁ ରେଳ ଦେଇପାରୁନାହାନ୍ତି। ଆଉ ରହିଲା 7-8 ମାସ। ଗରିବ ଜନସାଧାରଣ ପଇସାରେ ସେ ସାରା ପୃଥିବୀ ବୁଲୁଛନ୍ତି। ଲୋକ ଯୋଗାଡ଼ କରି ମୁଁ ଆମେରିକାରେ ଆଉ ଲଣ୍ଡନରେ, ଏଠି ଫ୍ରାନ୍ସରେ ମୁଁ ଯାହା ଶୁଣିବାକୁ ପାଇଲି, ଭଡ଼ାରେ ଲୋକ ନେଉଛନ୍ତି। ସେଇଠି ଯେଉଁ ଲୋକମାନେ ସବୁ ଅଛନ୍ତି ତାଙ୍କୁ ନେଉଛନ୍ତି, ଗାଡ଼ିରେ ନେଉଛନ୍ତି, ପତାକା ଦେଖାଉଛନ୍ତି, ପାଦରେ ମୁଣ୍ଡିଆ ମାରଉଛନ୍ତି, ଖାଇବାକୁ ଦେଉଛନ୍ତି। ଯାଇଥିଲେ ୟୁଏସ୍, ଗୋଟେ ଗୋଟେ ପ୍ୟାକେଟ୍ ତା ଦାମ ହେଉଛି ମିନିମମ୍ 3000, ଖାଇବାକୁ ଦେଇଥିଲେ। ତେଣୁ ଇଣ୍ଡିଆନ୍ ମନି 3000 ଗୋଟେ ବିଲ୍ ଦିଆହେଉଛି। ଏ ଯେଉଁ ଯାହାକୁ ଡାକୁଛନ୍ତି ଭାଷଣ ଦେବା ପାଇଁ, ଗ୍ୟାଦରିଂ କରିବା ପାଇଁ, ଛାତ୍ରଙ୍କୁ, ଯୁବକଙ୍କୁ, ଚାକିରିଆଙ୍କୁ, ବ୍ୟବସାୟୀଙ୍କୁ ଏକାଠି କରୁଛନ୍ତି। ଏଇନା ମିଡ଼ିଆ ଜରିଆରେ ପବ୍ଲିସିଟିଟା ହେଉଛି। ସେ ଏଇନା ପୃଥିବୀର ନମ୍ବର ୱାନ୍। ନବୀନ ବାବୁ ଆମର ହେଲେ ଇଣ୍ଡିଆର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ସିଏ ନହେଲେ ସାରା ପୃଥିବୀରେ ନମ୍ବର ୱାନ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଦିହିଙ୍କର ଅବସ୍ଥା ସମାନ। ଆଉ 2024 କି କେହି ନଥିବେ, ସବୁ ନୂତନ ଦାୟିତ୍ୱ ନେଇଥିବେ। ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ, ଏଠି ଶରତ ପଟ୍ଟନାୟକ